ଶ୍ରୀ ଜଗନ୍ନାଥ।
ନ୍ୟାୟ ଅନ୍ୟାୟର ସମାଧାନ ଏଇ ଯୁଦ୍ଧ କ୍ଷେତ୍ରରେ ହବ। ଆସ, ଯୁଦ୍ଧ କର।
ଯାଅ ସୁଦର୍ଶନ, ଶତ୍ରୁ ଦମନ କର।
ଏତେ ଦୂର ସ୍ପର୍ଦ୍ଧା! ଶୁଣ କୃଷ୍ଣ, ଏ ଅପମାନର ପରିଣତି ତୁମକୁ ଭୋଗ କରିବାକୁ ପଡ଼ିବ। କିନ୍ତୁ ଯେଉଁ ଅସ୍ତ୍ର କେବେ ବିଫଳ ହୋଇନି, ସେଇ ପାଶୁପତ ଅସ୍ତ୍ର ମୁଁ ପ୍ରୟୋଗ କରିବି। ଏବେ ନିଜକୁ ରକ୍ଷା କରିବାକୁ ଚେଷ୍ଟା କର। ପାଶୁପତ!
ଜଣେ ସାମାନ୍ୟ ରାଜାର ଗୋଟାଏ ଅନ୍ୟାୟ ଇଚ୍ଛାକୁ ପ୍ରଶ୍ରୟ ଦେଇ ଅସଫଳ ହେଲା ପରେ ଏ ଅସ୍ତ୍ରକୁ ବ୍ୟବହାର କଲ, ପୁଣି ମୋ ବିରୁଦ୍ଧରେ।
ମୋର ଭୁଲ ହେଇଯାଇଛି ପ୍ରଭୁ।
ବିଦ୍ୟାପତି, ଆଜି ପର୍ଯ୍ୟନ୍ତ ଯାହାକୁ ତମେ ଋଷି ପ୍ରବର ବୋଲି ଜାଣିଥିଲ, ସେ ହେଉଛନ୍ତି ପ୍ରକୃତରେ ମହର୍ଷି ନାରଦ।
ଦେବଦେବ ମହାଦେବ ଥରେ ଚିନ୍ତା କଲେ ତପସ୍ୟା କରି ବିଷ୍ଣୁଙ୍କୁ ପ୍ରସନ୍ନ କରାଇବେ। ତପସ୍ୟା ପାଇଁ ସ୍ଥାନ ଖୋଜି ଖୋଜି ସେ ଏଇ କୁଶସ୍ଥଳୀର ସନ୍ଧାନ ପାଇଲେ।
ଏ ରୁକ୍ଷ କଣ୍ଟକମୟ କୁଶସ୍ଥଳ ମଧ୍ୟ ଏକ ମନୋରମ ଉପବନରେ ପରିଣତ ହୋଇଯାଇଛି। ତୁମର ଦ୍ୱିଧା ନାହିଁ ତ?
ନା ପ୍ରଭୁ, ପ୍ରଣାମ ଗ୍ରହଣ କରନ୍ତୁ।
ଉତ୍କଳ ଦେବପୀଠ ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ରରୁ ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କ ସହିତ ଯାତ୍ରା କରି ପୁରୁଷୋତ୍ତମ କ୍ଷେତ୍ରରେ ପ୍ରବେଶ କରିଛନ୍ତି। ଏହି କ୍ଷେତ୍ର ଆକାରରେ ଶଙ୍ଖ ସଦୃଶ ଏବଂ ଏହାର ଚାରିପାଖରେ ଅଷ୍ଟଶମ୍ଭୁ ଓ ଅଷ୍ଟଶକ୍ତି ଜଗି ରହିଛନ୍ତି। ଶିବ ଆରାଧନା ଓ ଶକ୍ତି ଆରାଧନା ହେଉଛି ଶ୍ରୀକ୍ଷେତ୍ରର ଧର୍ମପରାୟଣ ମାନବମାନଙ୍କର ମୂଳ ମନ୍ତ୍ର। ପୁଣି ଏହା ହେଉଛି ବୈଷ୍ଣବ ପୀଠ। ଶଙ୍ଖର ଅନ୍ତର୍ବେଦୀରେ ପ୍ରଭୁ ନୀଳମାଧବଙ୍କର ଆସ୍ଥାନ। ସେଇଠି ପହଞ୍ଚିବା ପୂର୍ବରୁ ରାଜା ଇନ୍ଦ୍ରଦ୍ୟୁମ୍ନ କପୋତେଶ୍ୱର ମନ୍ଦିର ଦର୍ଶନ କରିଛନ୍ତି। ପାତାଳବାସୀ ରାକ୍ଷସମାନଙ୍କୁ ଦମନ କରିବା ପାଇଁ ଶ୍ରୀକୃଷ୍ଣ ଗୋଟିଏ ବିବର ମଧ୍ୟ ଦେଇ ପାତାଳକୁ ଯାତ୍ରା କରିଛନ୍ତି। ପ୍ରଚଣ୍ଡ ଯୁଦ୍ଧରେ ରାକ୍ଷସମାନଙ୍କୁ ଦମନ କରି ସେ ଫେରିଆସିଛନ୍ତି।
ଓଁ ନମଃ ଶିବାୟ। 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 ଓଁ ନମଃ ଶିବାୟ।
ଦ୍ୱାରିକାଧୀଶ କୃଷ୍ଣ, ମୋତେ କାହିଁକି ଆହ୍ୱାନ କଲେ?
ହେ ଶିବ ଶମ୍ଭୁ, ହେ ଆଶୁତୋଷ, ହେ ପଶୁପତି।
ହେ ତ୍ରିନୟନ, ମୁଁ ଆପଣଙ୍କୁ ନମସ୍କାର କରୁଛି।
ହେ ଯାଦବପତି, ଦୁଷ୍ଟ ନିବାରୀ ସନ୍ଥ ପାଳିବା ପାଇଁ ଆପଣ ମାନବ ରୂପରେ ସଂସାରର ଲୀଳା କରୁଛନ୍ତି। ଯାହାଙ୍କ ଆଜ୍ଞାରେ ଏ ତ୍ରିଭୁବନ ପରିଚାଳିତ ହେଉଛି, ତାଙ୍କର କି ଆବଶ୍ୟକତା ପଡ଼ିଲା ଯେ ସେ ମୋତେ ସ୍ମରଣ କଲେ?
ହେ ନୀଳକଣ୍ଠ, ସମ୍ମୁଖର ଏ ବିବରଟିକୁ ଦେଖନ୍ତୁ। ଏ ବିବର ପାତାଳକୁ ସ୍ପର୍ଶ କରିଛି। ପାତାଳପୁରରୁ ରାକ୍ଷସମାନେ ଆସି ମନୁଷ୍ୟ ସମାଜର ଅଶେଷ କ୍ଷତି କରିଛନ୍ତି ଏବଂ କରୁଛନ୍ତି। ତେଣୁ ଆପଣ ମୋତେ ଏଇ ବର ଦିଅନ୍ତୁ ଯେ ମୁଁ ପାତାଳରେ ପ୍ରବେଶ କରି ରାକ୍ଷସମାନଙ୍କୁ ନିପାତ କରିପାରିବି।
ହେ କେଶବ, ଜଳ ଯଦି କହେ ମୁଁ ତୃଷାରେ କାତର ହେଉଛି, ତା ତୃଷ୍ଣା ନିବାରଣ କରିବ କିଏ? ସେହିପରି ଯାହାର ଇଙ୍ଗିତ ମାତ୍ରେ ପ୍ରଳୟରୁ ସୃଷ୍ଟି, ସୃଷ୍ଟିରୁ ପ୍ରଳୟ ହେଇପାରେ, ତା ପାଖରୁ କି ଅନୁମତି ବା ଆବଶ୍ୟକ? ହେ ଇଚ୍ଛାମୟ, ଆପଣଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହେଉ।
ତାହେଲେ ଏ ବିବର ଭିତରକୁ ମୁଁ ପ୍ରବେଶ କରୁଛି ମହାଦେବ।
ରାଜନ, ପ୍ରଚଣ୍ଡ ଯୁଦ୍ଧ ପରେ ରାକ୍ଷସମାନଙ୍କୁ ଦମନ କରି ଶ୍ରୀକୃଷ୍ଣ ସେହି ବିବରରୁ ପଛ ଦେଇ ବାହାରକୁ ଆସିଲେ। ଏହି ସ୍ଥାନରେ ମନ୍ଦିର ନିର୍ମାଣ କରି ଏକ ଶିବଲିଙ୍ଗ ସ୍ଥାପନ କଲେ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଗୋପୀନାଥ, ଅସୁରମାନଙ୍କୁ ଦମନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
ପ୍ରଭୁ ନୀଳକଣ୍ଠ, ରାକ୍ଷସମାନଙ୍କୁ ମୁଁ ଦମନ କରିଛି ସତ, କିନ୍ତୁ ସେମାନେ ତ ଦୁଷ୍ଟ ଶକ୍ତି। ସେମାନଙ୍କ ବିନାଶ ତ ସମ୍ଭବ ନୁହେଁ। ତେଣୁ ମୁଁ ଏହି ମନ୍ଦିର ନିର୍ମାଣ କରି ଆପଣଙ୍କୁ ସ୍ଥାପନ କଲି। ଆପଣ ଏହି ସ୍ଥାନରେ ଅବସ୍ଥାନ କରି ଏହି ବିବର ଭିତରୁ ବାହାରୁଥିବା ଦୁଷ୍ଟ ଶକ୍ତିମାନଙ୍କୁ ପ୍ରତିରୋଧ କରିବେ। ଆପଣଙ୍କ ନିକଟରେ ମୋର ଏତିକି ନିବେଦନ।
ଆପଣଙ୍କର ଇଚ୍ଛା ମୁଁ ନିଶ୍ଚୟ ପୂର୍ଣ୍ଣ କରିବି ଗୋପୀନାଥ।
ସେଇଦିନଠାରୁ ଏଠାରେ ଦେବଦେବ ମହାଦେବ ବିଲ୍ୱେଶ୍ୱର ନାମରେ ଖ୍ୟାତ। ଆସ ରାଜନ, ବିଲ୍ୱେଶ୍ୱରଙ୍କୁ ଦର୍ଶନ କରିବା।
ତମେ ଜାଣିଛ ସୃଷ୍ଟିଧର, ଏଇଠି ପବନ ବନ୍ଧା ହେଇଥିଲା। ଏଇ କୂଳରେ ଠିଆ ହେଇ ମୁଁ ଦେଖିଥିଲି ଲଳିତା ପାଣିରେ ବୁଡ଼ି ଯାଉଛି ବୋଲି। ଏଇ ବୃକ୍ଷ ମୂଳରୁ ଶବର ରାଜ୍ୟର ସୈନ୍ୟମାନେ ମୋତେ ବାନ୍ଧି ନେଇ ଶବରପଲ୍ଲୀକୁ ନେଇଯାଇଥିଲେ। ଆଉ ତାପରେ ଯାହା ଘଟିଗଲା ସେଇଟା ଇତିହାସ ଥିଲା।
ଶୁଣିଥିଲି ଇତିହାସର ପୁନରାବୃତ୍ତି ହୁଏ, କିନ୍ତୁ ଏବେ ଜାଣିଲି ପୁନରାବୃତ୍ତି ହୁଏ ସତ, କିନ୍ତୁ ଏକାଭଳି ଘଟଣା ଘଟେ ନାହିଁ। ତମ ବିଚ୍ଛେଦରେ ବୁଡ଼ି ଯାଇଥିବା ଲଳିତା ଏବେ ବି ବୁଡ଼ୁଥିବ ସତ, କିନ୍ତୁ ନଦୀ ଜଳରେ ନୁହେଁ, ଦୁଃଖର ସମୁଦ୍ରରେ।
ଛାଡ଼ ଛାଡ଼ ସେ କଥା। ସୂର୍ଯ୍ୟାସ୍ତ ହେବାକୁ ବସିଲାଣି। କିଛି ସମୟ ପରେ ସନ୍ଧ୍ୟାର ଅନ୍ଧକାର ଘୋଟି ଆସିବ। ମହାରାଜ ଏପର୍ଯ୍ୟନ୍ତ ଆସିଲେନି। ଆଜି ରାତିରେ ନଦୀ ଅତିକ୍ରମ କରିବା ନା ଏଇଠି ଅପେକ୍ଷା କରିବା?
ଏଇ ତ ମହାରାଜା ଆସିଗଲେ। ମହାରାଜଙ୍କର ଜୟ ହେଉ।
ପ୍ରଣାମ ଦେବର୍ଷି ନାରଦ।
ଦେବର୍ଷି?
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ସୃଷ୍ଟିଧର? ଇଏ ହେଉଛନ୍ତି ମହର୍ଷି ନାରଦ, ଆମ ସମସ୍ତଙ୍କର ପ୍ରଧାନ ପଥ ପ୍ରଦର୍ଶକ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ମହାରାଜ, ଆମେ ବର୍ତ୍ତମାନ ନଦୀ କୂଳରେ ପହଞ୍ଚି ସାରିଛୁ। ଏଇ ନଦୀର ନାମ ମାଳିନୀ। ନଦୀର ଅପର କୂଳରେ ଶବରପଲ୍ଲୀ। ଶବରପଲ୍ଲୀ ଶେଷରୁ ଆରମ୍ଭ ହେଇଛି ଗଭୀର ଅରଣ୍ୟ, ଆଉ ସେ ଅରଣ୍ୟ ମଧ୍ୟରେ ନୀଳାଚଳ ପର୍ବତ, ଯାହାର ଅନ୍ୟ ନାମ ନୀଳଗିରି। ମହାରାଜ, ଆପଣ ଆଦେଶ ଦେଲେ ନଦୀ ଅତିକ୍ରମ କରି ଶବରପଲ୍ଲୀ ଭିତରକୁ ପ୍ରବେଶ କରିବୁ, ନହେଲେ କାଲି ପ୍ରଭାତ ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରିବୁ।
ତମେ କ'ଣ କହୁଛ?
ମହାରାଜ, ସନ୍ଧ୍ୟା ଆଗତ ପ୍ରାୟ। ଏତେ ଲୋକଙ୍କର ନଦୀ ଆରକୂଳକୁ ଯିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତା ଛଡ଼ା ନଦୀ ପାର ହେବା ପାଇଁ ଏତେ ନୌକା ବି ନାହିଁ। ରାଜା ବିଶ୍ୱବସୁଙ୍କୁ ନ ଜଣେଇ ଶବରପଲ୍ଲୀରେ ପ୍ରବେଶ କରିବା ସେଇଟା ଅନୁଚିତ ହେବ। ମୁଁ ଭାବୁଛି ଆଜି ଶିବିରରେ ରାତ୍ରିଯାପନ କରିବା ଉଚିତ। କାଲି ପ୍ରଭାତରେ ବିଶ୍ୱବସୁଙ୍କ ସମ୍ବାଦ ଜଣାଇ ସାରିଲା ପରେ ଆମେ ଶବରପଲ୍ଲୀରେ ପ୍ରବେଶ କରିବା।
ମୋ ମତରେ ବିଦ୍ୟାପତିଙ୍କ କଥା ହିଁ ଉପଯୁକ୍ତ।
ଠିକ୍ ଅଛି ଦେବର୍ଷି। ବିଦ୍ୟାପତି, କାଲି ପ୍ରତ୍ୟୁଷରୁ ବିଶ୍ୱାବସୁଙ୍କୁ ସମ୍ବାଦ ପ୍ରେରଣ କର।
ଯଥାଜ୍ଞା ମହାରାଜ।
ସେନାପତି ମହାଶୟ, ଏ ପରିସ୍ଥିତିରେ କ'ଣ କରାଯିବ ମୁଁ କିଛି ଚିନ୍ତା କରିପାରୁନି। ରାଜଜେମା ଲଳିତାଙ୍କୁ ବି ଏ ସମୟରେ କିଛି କହିବା ସମ୍ଭବ ହେଉନି। ଏ ରାଜ୍ୟ କ'ଣ ଅରାଜକ ହେଇଯିବ?
ମନ୍ତ୍ରୀ ମହାଶୟ, ଆପଣ ଯୋଉଠି ମୁଁ ମଧ୍ୟ ସେଇଠି। ଆପଣ ଯୋଉ ତିମିରେ ମୁଁ ମଧ୍ୟ ସେଇ ତିମିରେ। ମୁଁ ଆପଣଙ୍କୁ କି ପରାମର୍ଶ ଦେଇପାରିବି?
ମନ୍ତ୍ରୀ ମହାଶୟ, ଇଏ ଆପଣ କିଛି କହିବାକୁ ଚାହେଁ।
ଏ ଲୋକଟି କିଏ?
ମନ୍ତ୍ରୀ ମହାଶୟ, ମୁଁ ଜଣେ ନାଉରିଆ। ନଈ ଘାଟରେ ଲୋକମାନଙ୍କୁ ନଈ ପାରି କରି ଆର ଘାଟକୁ ନେଇଯାଏ।
କଣ ତମେ କହିବାକୁ ଚାହଁ?
ମହାଶୟ, ଆଜି ଗୋଟେ ନୂଆ କଥା ଦେଖିଲି। ନଈଆର ପଟରେ କେତେ ଲୋକ ଆସି ପହଞ୍ଚିଛନ୍ତି, ଆଉ ତାଙ୍କ ସାଙ୍ଗରେ କିଛି ସ୍ତ୍ରୀ ଲୋକ ବି ଅଛନ୍ତି। ଘୋଡା, ଶଗଡ଼ ଗାଡି, ପାଲିଙ୍କି ଏମିତି କେତେ କଣ ଅଛି। ଆଉ ଖଣ୍ଡା ବର୍ଛା ଧରି ବହୁତ ସୈନ୍ୟ ସାମନ୍ତ ବି ଅଛନ୍ତି।
ସେନାପତି ମହାଶୟ, ସେମାନଙ୍କ ଉଦ୍ଦେଶ୍ୟ କଣ? ସେମାନେ କଣ ଆମ ରାଜ୍ୟ ଆକ୍ରମଣ କରିବେ?
ମୁଁ କେମିତି କହିବି? ଆପଣ ଯେମିତି ପ୍ରଥମ କରି ନାଉରିଆ ମୁହଁରୁ ଶୁଣିଲେ, ମୁଁ ମଧ୍ୟ ସେମିତି ଶୁଣିଲି।
ଯଦି ସେଇଆ ହୁଏ ତାହେଲେ ଉପାୟ କଣ ସେନାପତି ମହାଶୟ? ରାଜ୍ୟରେ ରାଜା ନାହାନ୍ତି, ସୈନ୍ୟମାନେ ବି ପ୍ରସ୍ତୁତ ନାହାନ୍ତି। ହେ ପ୍ରଭୁ ନୀଳମାଧବ, କି ବିପଦରେ ପକେଇଲେ ପ୍ରଭୁ।
ଶୁଣନ୍ତୁ ମନ୍ତ୍ରୀ ମହାଶୟ, ଯଦି ବା ସେମାନେ ଆମକୁ ଆକ୍ରମଣ କରିବାକୁ ଆସନ୍ତି, ତାହେଲେ ସମଗ୍ର ଶବର ଜାତି ତାର ଶେଷ ରକ୍ତ ବିନ୍ଦୁ ଦେଇ ନିଜର ସ୍ୱାଧୀନତା ରକ୍ଷା କରିବ। ଜଣେ କେହି ଶବର ଜୀବିତ ଥିବା ପର୍ଯ୍ୟନ୍ତ ଏ ସଂଗ୍ରାମ ଆମେ ଜାରି ରଖିବୁ।
ମୁଁ ଏ ନାଉରିଆକୁ ନେଇ ନଦୀ ନିକଟକୁ ଯାଉଛି। ଆପଣ ରାତି ସୁଦ୍ଧା ସୈନ୍ୟ ସାମନ୍ତ ପ୍ରସ୍ତୁତ କରନ୍ତୁ। ଚାଲ ନାଉରିଆ।
ଆସନ୍ତୁ ମନ୍ତ୍ରୀ ମହାଶୟ, ଆସନ୍ତୁ, ଆସନ୍ତୁ। ଦେଖନ୍ତୁ ମନ୍ତ୍ରୀ ମହାଶୟ, ଦେଖନ୍ତୁ।
ହେ ପ୍ରଭୁ ନୀଳମାଧବ, ଏ ଶବର ଜାତିକୁ ରକ୍ଷା କର ପ୍ରଭୁ।
ଆସନ୍ତୁ ଆଜ୍ଞା, ଆସନ୍ତୁ।
ମହାଜନେ, ମହାଜନେ, ମହାଜନେ!
ଆରେ କଣ ହେଲା ଦିବାକର? ତମେ ଉଦା ଜୁଡୁବୁଡୁ, ଦେହ ମୁଣ୍ଡରୁ ପାଣି ବୋହି ପଡୁଛି, ଧଇଁ ସଇଁ ହଉଛ, ତମେ ଦୌଡ଼ି ଦୌଡ଼ି ଆସିଲ ନା କଣ?
ଦୌଡ଼ି ଦୌଡ଼ି କଣ କହୁଛନ୍ତି ମହାଜନେ? ଶକ୍ତି ଥିଲେ ମୁଁ ଉଡି ଉଡି ଆସିଥାନ୍ତି।
ଆରେ
ମୁଁ ଯାହା ଦେଖି ଆସିଲି ନା।
କଣ ଦେଖିଲ?
ଗାଧଉଥିଲି ଆପଣ, ହଠାତ୍ ଆଖିରେ ପଡିଗଲା, ଯାହା ଦେଖିଲି ନା।
ଓହୋ, କଣ ଦେଖିଲି ନା ଦେଖିଲି ନା ହଉଛ? କଣ ଦେଖିଲ କହୁନ?
ମୁଁ ତ ଭାବିଲି ଏହା ଚକ୍ଷୁର ଭ୍ରମ ଥିଲା, ସେଇଥିପାଇଁ ନଦୀରେ ପହଁରି ଆର କୂଳରେ ଯାଇ ପହଞ୍ଚି ଯାହା ଦେଖିଲି, ନାଇଁ ନାଇଁ, ଯାହା ଦେଖିଲି ନୁହେଁ, ଯାହା ଶୁଣିଲି।
ଓହୋ ଦିବାକର, ବିରକ୍ତ ନ କରି ତମ ଦେଖିଥିବା ଶୁଣିଥିବା କଥାମାନ ଆମକୁ କୁହ।
କଣ କହିବି ମହାଜନେ, ଧାଡି ଧାଡି ହେଇ ସବୁ ଶିବିର ମାନ ଠିଆ ହେଇଛି, ଘୋଡ଼ା ବଳଦ ମାନେ ବୋବାଳି ଛାଡୁଛନ୍ତି। ରଥଟିଏ ଦେଖିଲି ଯେ ଆଖି ଠାକି ଗଲା। ହୀରା ନୀଳା ମୋତି ମାଣିକ ସବୁ ଖଞ୍ଜା ହେଇଛି, ଶଗଡ଼ ପାଲିଙ୍କି ସବୁ ଥୁଆ ହେଇଛି। ପ୍ରହରୀଟିଏ ଯାଉଥିଲା, ତାକୁ ଡାକି ପଚାରିଲି ଯେ, ଆଉ ସିଏ ଯାହା କହିଲା ନା।
ଓହ, ପୁଣି?
ଓହୋ, କହୁଛି ମହାଜନେ, କହୁଛି। ସିଏ କହିଲା ଇନ୍ଦ୍ରଦ୍ୟୁମ୍ନ ବୋଲି ଜଣେ ରାଜା ଏଠିକି ଆସିଛନ୍ତି।
ଓହୋ, ଇନ୍ଦ୍ରଦ୍ୟୁମ୍ନ, ଅବନ୍ତୀର ମହାରାଜ ଇନ୍ଦ୍ରଦ୍ୟୁମ୍ନ।
ଆପଣ କଣ ତାଙ୍କୁ ଜାଣିଛନ୍ତି ବାଚସ୍ପତି ମହୋଦୟ?
ତମେ ସମସ୍ତେ ଜାଣ, ବର୍ଷକ ତଳେ ମୁଁ ତୀର୍ଥ ଭ୍ରମଣ ଯାଇଥିଲି। ସେହି ସମୟରେ ମୁଁ ଅବନ୍ତୀ ନଗରରେ ପହଞ୍ଚିଥିଲି। କିଛି ପ୍ରଜାମାନଙ୍କ ଠାରୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସୁଖ୍ୟାତି ମୁଁ ଶୁଣିଥିଲି। ସେ ସୁଶାସକ, ଜଣେ ପ୍ରଜାବତ୍ସଳ ଏବଂ ଜଣେ ପରମ ବିଷ୍ଣୁ ଭକ୍ତ।
କଥାଟା ତାହେଲେ ଏଇଠି। ଆଉ ଆପଣ ତ କହୁଥିଲେ ନୀଳମାଧବ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କ ପ୍ରତିମୂର୍ତ୍ତି, ଆଉ ସେଇଥିପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି।
କଣ କଥାଟା ଏଇଠି? ହଁ, ତାଙ୍କ ସହିତ ଆଜି ଆମର ଦେଖା ହେବା ନିହାତି ଆବଶ୍ୟକ ଏଇ ମୁହୂର୍ତ୍ତରେ।
ବିଦ୍ୟାପତି।
ମହାରାଜ।
ତମେ ବର୍ତ୍ତମାନ ବିଶ୍ୱାବସୁଙ୍କୁ ଯାଇ ସାକ୍ଷାତ କର, ତାଙ୍କୁ ଆମ ଶିବିରକୁ ଆମନ୍ତ୍ରଣ କରି ଆଣ। ତାଙ୍କ ସଙ୍ଗେ ବନ୍ଧୁତା ସୂତ୍ରରେ ଆବଦ୍ଧ ହେଲା ପରେ ଆମେ ପ୍ରଭୁ ନୀଳମାଧବଙ୍କ ଦର୍ଶନ ପାଇଁ ଯିବୁ।
ମହାରାଜାଙ୍କର ଜୟ ହେଉ।
କି ସମ୍ବାଦ ରଖି?
ଚାରିଜଣ ବ୍ରାହ୍ମଣ ଆପଣଙ୍କୁ ସାକ୍ଷାତ କରିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି।
ଯାଅ ରାଜା, ସାକ୍ଷାତ କର।
ଓଁ ସଂ ନୋ ଦେବା ବିଶ୍ୱଦେବା ଭବନ୍ତୁ, ସଂ ସତସ୍ୱତୀ ସଧିଭିରସ୍ତୁ, ସମଭିଷାଚ ସମୁରାତିଶାଚ ସଂ ନୋ ଦିବ୍ୟାଃ ପାର୍ଥିବାଃ, ସଂ ନୋ ଅପ୍ୟାଃ, ସଂ ନୋ ସତ୍ୟସ୍ୟ ପତୟୋ ଭବନ୍ତୁ, ସଂ ନୋ ଅର୍ବନ୍ତ ସମୁସନ୍ତୁ ଗାଭ, ସଂ ନରୁ ଭବଃ ସୁକୃତଃ ସୁହସ୍ତାଃ, ସଂ ନୋ ଭବନ୍ତୁ ପିତରୋ ହବେଷୁ। ଓଁ ମଧୁବାତାରୁତାୟତେ ମଧୁକ୍ଷରନ୍ତି ସିନ୍ଧବଃ, ମାଧିର୍ନସ୍ୱନ୍ତୁ ସଦୀଃ ମଧୁନକ୍ତୋ ମୃତୋ ଶଶୀଃ, ମଧୁମତ ପାର୍ଥିବଂ ରଜୌ ମାଦିର୍ଗାବୋ ଭବନ୍ତୁ ନଃ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ହେ ବ୍ରାହ୍ମଣମାନେ, ମୁଁ ଆପଣଙ୍କୁ ପ୍ରଣାମ କରୁଛି।
ଅଭୀଷ୍ଟ ସିଦ୍ଧରସ୍ତୁ। ଆପଣଙ୍କ ପରିଚୟର ଆବଶ୍ୟକତା ନାହିଁ ଅବନ୍ତୀ ଅଧିପତି। ଆପଣଙ୍କ କୀର୍ତ୍ତିରାଜି ଜମ୍ବୁଦ୍ୱୀପ ଭାରତବର୍ଷ ସାରା ବ୍ୟାପ୍ତ। ଆପଣ ପ୍ରଜାନୁରଞ୍ଜନ, ସୁଶାସକ ଏବଂ ଜଣେ ପରମ ବିଷ୍ଣୁଭକ୍ତ ରାଜା।
ମୁଁ ଏଭଳି ପ୍ରଶଂସାର ଯୋଗ୍ୟ କି ନା ସେ କଥା ମୁଁ ଜାଣିନି। ତେବେ ଆପଣ ଯେ ମୋତେ ଜାଣିଛନ୍ତି ସେଥିପାଇଁ ଧନ୍ୟବାଦ। ମୁଁ ଜଣେ ବିଦେଶୀ, ଦୟାକରି ଆପଣମାନଙ୍କ ପରିଚୟ ମୋତେ ଦେବେ କି?
ରାଜନ, ନଦୀ ସେପଟରେ ଏକ ଶବରପଲ୍ଲୀ ଅଛି। ସେ ଶବରପଲ୍ଲୀ ଠାରୁ କିଛି ଦୂର ଦକ୍ଷିଣକୁ ଗଲେ ଏକ ବ୍ରାହ୍ମଣ ବସତି ଅଛି। ଆମ୍ଭେମାନେ ସେଇ ବସତିର ଅଧିବାସୀ। ମୁଁ ଦୀନବନ୍ଧୁ ବାଚସ୍ପତି, ଇଏ ହେଲେ ଗଙ୍ଗାଧର ଶର୍ମା, ଇଏ ଦିବାକର, ଆଉ ଇଏ ହେଲେ ବିରଞ୍ଚି ଦ୍ୱିବେଦୀ।
ମୋ ପାଖକୁ ଆସିବାର ଉଦ୍ଦେଶ୍ୟ?
ରାଜନ, ଆମ୍ଭେ ସମ୍ବାଦ ପାଇଲୁ ନୀଳଗିରି ପର୍ବତ କନ୍ଦରରେ ଅଧିଷ୍ଠିତ ନୀଳମାଧବଙ୍କ ଦର୍ଶନ ନିମନ୍ତେ ଆପଣ ଆସିଛନ୍ତି।
ଆପଣମାନେ ପାଇଥିବା ସମ୍ବାଦ ସତ୍ୟ।
କିନ୍ତୁ ଆପଣ ସେଠିକି ଯିବେ କେମିତି? ପର୍ବତ ତଳଦେଶର ଅରଣ୍ୟ ଅତ୍ୟନ୍ତ ଶ୍ୱାପଦ ସଂକୁଳ, ପଶୁମାନେ ହିଂସ୍ର ଏବଂ ନରଖାଦକ ହେଇ ଉଠିଛନ୍ତି। ତା ଛଡ଼ା ସବୁଠାରୁ ବଡ଼ ବାଧା ହେଲା ଶବର ରାଜା ବିଶ୍ୱାବସୁଙ୍କ ବ୍ୟତୀତ ପ୍ରଭୁ ନୀଳମାଧବଙ୍କ ନିକଟକୁ ଯିବାର ରାସ୍ତା ଆଉ କେହି ଜାଣିନାହାନ୍ତି।
ସେଇଥିପାଇଁ ତ ମୁଁ ବର୍ତ୍ତମାନ ବିଦ୍ୟାପତିଙ୍କୁ ତାଙ୍କ ନିକଟକୁ ପ୍ରେରଣ କରିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି ନିଶ୍ଚୟ, ବିଦ୍ୟାପତି ବିଶ୍ୱାବସୁଙ୍କ ଜାମାତା।
ସେ କଥା ଆମେ ଜାଣିଛୁ, କିନ୍ତୁ ଏକଥା ଜାଣିନଥିଲୁ ଯେ ବିଦ୍ୟାପତି ଅବନ୍ତୀ ନଗରର ଅଧିବାସୀ।
ସେ ମୋର ବିଶ୍ୱସ୍ତ କର୍ମଚାରୀ ଏବଂ ରାଜପୁରୋହିତଙ୍କର ଅନୁଜ।
ବିଦ୍ୟାପତି ବିଶ୍ୱାବସୁଙ୍କ ଜାମାତା ଏକଥା ଆମ ଅଞ୍ଚଳ ସାରା ସମସ୍ତେ ଜାଣନ୍ତି, କିନ୍ତୁ ବିଦ୍ୟାପତି ବୋଧେ ଜାଣିନାହାନ୍ତି ଯେ ସେ ଯିବାର କିଛି ଦିନ ପରେ ବିଶ୍ୱାବସୁ ଏଠାରୁ ଅନ୍ତର୍ଦ୍ଧାନ ହେଇଯାଇଛନ୍ତି।
ହେ ପ୍ରଭୁ ନୀଳମାଧବ, ଏ କଣ କଲ ପ୍ରଭୁ? ଯିଏ ତମର ପରମ ପୂଜକ ଥିଲେ, ଯାହାଙ୍କ ସହିତ ମୁଁ ବନ୍ଧୁତା ସୂତ୍ରରେ ଆବଦ୍ଧ ହେବି ବୋଲି ସ୍ୱପ୍ନ ଦେଖୁଥିଲି, ସେ ସ୍ୱପ୍ନ କାହିଁକି ଭାଙ୍ଗିଦେଲ ପ୍ରଭୁ? ଏ ତୁମର କି ମାୟା?
ଆପଣ ଯେମିତି ହଉ, ଯେକୌଣସି ଉପାୟରେ ହଉ, ପ୍ରଭୁ ନୀଳମାଧବଙ୍କର ଦର୍ଶନ କରନ୍ତୁ ରାଜନ। ଶବର ହେଲେ ବି ବିଶ୍ୱାବସୁ ଆମର ଶତ୍ରୁ ନଥିଲେ, ବରଂ ପ୍ରଭୁ ନୀଳମାଧବଙ୍କର ଅନୁଗ୍ରହ ପାଇଥିବାରୁ ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧା କରୁଥିଲୁ। କେବଳ ସବୁଠୁ ବଡ଼ କ୍ଷୋଭ ଥିଲା ବୈଦିକ ମନ୍ତ୍ରରେ ମହାପ୍ରଭୁ ନୀଳମାଧବଙ୍କର ପୂଜା ଅର୍ଚ୍ଚନା କରାଯାଉନଥିଲା ବୋଲି। ଆଜି ବିଶ୍ୱାବସୁ ନାହାନ୍ତି। ବହୁତ ଦିନ ଧରି ପ୍ରଭୁ ନୀଳମାଧବ ଅପୂଜା ହେଇ ରହିଛନ୍ତି। ଆପଣ ଯେମିତି ହଉ ପ୍ରଭୁ ନୀଳମାଧବଙ୍କର ପ୍ରତିମୂର୍ତ୍ତି ଉଦ୍ଧାର କରି ତାଙ୍କ ପୂଜାର୍ଚ୍ଚନାର ବ୍ୟବସ୍ଥା କରନ୍ତୁ ରାଜନ। ଏତିକି ମାତ୍ର ଆମର ଅନୁରୋଧ।
ଯଦି ବିଶ୍ୱାବସୁ ନାହାନ୍ତି, ତାହେଲେ ନୀଳମାଧବଙ୍କ ସନ୍ଧାନ ମିଳିବ କେମିତି?
ମିଳିବ। ଏଠୁ ଯିବା ପୂର୍ବରୁ ସବୁ ବ୍ୟବସ୍ଥା ମୁଁ କରିସାରିଛି। ବିଶ୍ୱାବସୁ ମୋ ଆଖିରେ ପଟି ବାନ୍ଧି ନେଇଯାଇଥିଲେ ସତ, କିନ୍ତୁ ଗୋପନରେ ମୁଁ ସାଙ୍ଗରେ ନେଇଥିବା ସୋରିଷ ବୁଣି ବୁଣି ଚାଲିଥିଲି। ସେ ମାଘି ସୋରିଷ ଖୁବ୍ ଚଞ୍ଚଳ ଉଠେ ଆଉ ଖୁବ୍ ଶୀଘ୍ର ଫୁଲ ଧରେ। ବର୍ତ୍ତମାନ ରାସ୍ତା ସାରା ଗୁମ୍ଫା ପର୍ଯ୍ୟନ୍ତ ସେ ସୋରିଷ ଫୁଲ ଆମକୁ ବାଟ କଢ଼େଇ ନେବ। ମହାରାଜ କାଲି ବିଚଳିତ ହୋଇପଡ଼ିଥିଲେ, କିନ୍ତୁ ମୁଁ ତାଙ୍କୁ ଆଶ୍ୱାସନା ଦେଇଛି। କାଲି ପ୍ରତ୍ୟୁଷରୁ ଦେବର୍ଷି ନାରଦ, ମୁଁ ଆଉ ମହାରାଜ ନୀଳଗିରି ପର୍ବତ ଅଭିମୁଖେ ଯାତ୍ରା ଆରମ୍ଭ କରିବୁ। କ'ଣ ଭାବୁଛ କାଲି ଆମର ଯାତ୍ରା କଥା?
ନା, ମୁଁ ସେ କଥା ଭାବୁନି। ମୁଁ ଭାବୁଛି ସେ ନିରିମାଖି ହୀନ କପାଳୀର କଥା, ଯାହାର ନାଁ ଲଳିତା। ସ୍ୱାମୀ ନିରୁଦ୍ଦିଷ୍ଟ, ପିତା ଗଲେ ଯେ ଆଉ ଫେରିଲେନି। କଣ ବିତୁଥିବ ତା ଜୀବନରେ? କେମିତି ବିତୁଥିବ ତା ଦିବସ ଆଉ ରଜନୀ ସବୁ? ଆର୍ଯ୍ୟ, ମୁଁ ଆପଣଙ୍କୁ କେବେ କିଛି ବି ମାଗିନି। ଆଜି ଗୋଟେ ଅନୁରୋଧ କରିବି, ରଖିବେ?
କୁହ।
ଲଳିତାକୁ ସାକ୍ଷାତ କରିବା ପାଇଁ ମତେ ଅନୁମତି ଦିଅନ୍ତୁ।
କ'ଣ କରିପାରିବ ତୁମେ? ତାର ଦୁଃଖ ଆଉ ଅଭିମାନକୁ ତୁମେ କ'ଣ ପୋଛି ଦେଇପାରିବ?
ଅନ୍ତତଃ ଚେଷ୍ଟା ତ କରିପାରିବି। ଦୁଃଖକୁ ଘୁଞ୍ଚେଇ ନପାରେ, କିନ୍ତୁ ଅଭିମାନ ତ ପୋଛି ଦେଇପାରିବି।
ଚେଷ୍ଟା କଲେ ହୁଏତ ପାରିବ, କିନ୍ତୁ ଯିବ କେମିତି?
ଆପଣଙ୍କ ବନ୍ଧୁ ସୃଷ୍ଟିଧର କଣ ଆପଣଙ୍କ ସାଙ୍ଗରେ ଯାଉଛନ୍ତି?
ନା, ଦେବର୍ଷି ନାରଦଙ୍କ ଆଦେଶ। କେବଳ ସେ, ମୁଁ ଆଉ ମହାରାଜ ସେ ସ୍ଥାନକୁ ଯାଇପାରିବେ। ମହାରାଜ ବର୍ତ୍ତମାନ ସବୁ କାର୍ଯ୍ୟ ଦେବର୍ଷି ନାରଦଙ୍କ କଥା ଅନୁସାରେ ହିଁ କରୁଛନ୍ତି।
ଶୁଣିଲି ଅରଣ୍ୟ ବିପଦ ସଂକୁଳ।
ଉଦ୍ଦେଶ୍ୟ ଯଦି ମହତ, ତାହେଲେ ଯେତେ ବାଧାବିଘ୍ନ ଆସୁ ପଛେ କିଛି ଅସୁବିଧା ହବନି। ଠିକ ଅଛି, ତମେ ଯଦି ଲଳିତାକୁ ଦେଖା କରିବାକୁ ଚାହୁଁଛ ତାହେଲେ ସୃଷ୍ଟିଧରଙ୍କୁ ସାଙ୍ଗରେ ଧରି ଯାଅ। ମୁଁ ତାଙ୍କୁ ଯିବା ପାଇଁ ଅନୁରୋଧ କରିବି।
କମଳିନୀ, ସୁଲୋଚନା, କୁଆଡ଼େ ଗଲ? ଜଲ୍ଦି ଆସ, ଜଲ୍ଦି ଆଣ, ଢାଳ। ଏଇ କମଳିନୀ, ତୁ ଢାଳ।
ଥାଉ, ସେତିକି ଥାଉ। ତୁ ଛୁଆଟାକୁ ମାରିଦବୁ ନା କଣ?
ଜେମାକୁ ବଞ୍ଚିଛନ୍ତି କି ଧାଇମା? ଖାଲି ଦେହଟା ସିନା ଚଳପ୍ରଚଳ ହେଉଛି, ହେଲେ ମନଟା କେବେଠୁ ମରିଯାଇଛି।
ଦେଖ କୁସୁମ, ଏମିତି କଥା ଆଉ କେବେ ମୁହଁରେ ଧରିବୁନି। ମୋ ଝିଅ 100 ବର୍ଷ ବଞ୍ଚୁ।
ଏଇମିତି ଧାଇମା, ଉ ନାହିଁ କିଛି ଉ ନାହିଁ, ପାଟିରୁ ପଦେ କଥା ବି ବାହାରୁନି। ନା ହସୁଛନ୍ତି ନା କାନ୍ଦୁଛନ୍ତି। ଭାତ ଚକଟି କ୍ଷୀରରେ ମିଶେଇ ପିଆଯାଉଛି, ସେଥିରେ ପୁଣି ପାଟିରେ ବାଡ଼ି ପୁରେଇ ଆଁ କରେଇବାକୁ ପଡୁଛି। ଇଏ ଗୋଟେ ଜୀବନ ଧାଇମା?
ମୋ ମନ କହୁଛି କୁସୁମ, ଭଲ ଦିନ ଫେରି ଆସିବ। ସେ ପୁଣି ହସିବ, କାନ୍ଦିବ, କଥା କହିବ। ରାତି ଥିଲେ ଦିନ ଆସିବ। କୁସୁମ, ତାକୁ ଧର। କୁସୁମ, ନେଇଯା, ତାକୁ ଶୁଖିଲା ଲୁଗା ପିନ୍ଧେଇ ଦେ।
ଧାଇମା, ଧାଇମା, ଜଣେ ବିଦେଶୀ ସ୍ତ୍ରୀ ଲୋକ ଜେମାଦେଙ୍କୁ ଦେଖା କରିବାକୁ ଆସିଛନ୍ତି।
ବିଦେଶୀ ସ୍ତ୍ରୀ ଲୋକ କୋଉଠୁ ଆସିଛନ୍ତି?
ସେ କଥା ମୁଁ ପଚାରିଲି, ସେ କିଛି କହିଲେନି। ଖାଲି ଏତିକି କହିଲେ, ତମେ ମତେ ତୁମ ଜେମାଦେଙ୍କ ପାଖକୁ ନେଇ ଚାଲ। ସେ କୁଆଡେ ଜେମାଦେଙ୍କ ଅବସ୍ଥା କଥା ଆସିବା ବାଟରେ ଆମ ଲୋକଙ୍କ ମୁହଁରୁ ଶୁଣିଛନ୍ତି।
ବଡ଼ ଆଶ୍ଚର୍ଯ୍ୟ କଥା, ଜନ୍ମ ହେଲା ଦିନଠୁ କୌଣସି ବିଦେଶୀ ସ୍ତ୍ରୀ ଲୋକ ତାକୁ ଦେଖା କରିବାକୁ ଆସିନାହାନ୍ତି। ଇଏ କାହୁଁ ଆସିଲେ?
ଡାକିଦେବି ଧାଇମା?
ହଁ, ଡାକିଦେ। କିଏ ସେ? କୋଉ ଦେଶର ସ୍ତ୍ରୀ ଲୋକ? ଜେମାକୁ ଦେଖା କରିବାକୁ କାହିଁକି ଆସିଛି? କଣ ତାର ଉଦ୍ଦେଶ୍ୟ?
ସେଇଠି ଅଛନ୍ତି। ଧାଇମା,
ତମେ ମୋ ନାଁ ବି ଜାଣିଛ?
ତାଠୁ ଆହୁରି ବେଶୀ କଥା ବି ମୁଁ ଜାଣିଛି।
ଆହୁରି ବେଶୀ କଥା?
ହଁ, ଯେମିତି ଜନ୍ମ ଦେଇ ଲଳିତାର ମା ଦେହ ତ୍ୟାଗ କଲେ, ତା ପରଠାରୁ ଆଜି ଯାଏ ଆପଣ ହିଁ ତାର ପ୍ରକୃତ ମା।
ତମେ କିଏ?
ଲଳିତା ସାଙ୍ଗରେ ମତେ ଥରେ ଦେଖା କରିବାର ସୁଯୋଗ ଦିଅନ୍ତୁ, ତାପରେ ତା ମୁହଁରୁ ଆପଣ ନିଜେ ଶୁଣିବେ।
ନିଜ ମୁହଁରୁ ଶୁଣିବି? ତାମାନେ ସିଏ କଥା କହିବ?
ମୋର ବିଶ୍ୱାସ ଅଛି ସେ କଥା କହିବ।
ସେ ଯଦି କଥା କୁହେ, ମୁଁ ତମ ଋଣ କେବେ ବି ଶୁଝି ପାରିବିନି।
ଆରେ, ଏଠି ଋଣ କଥା କାହିଁକି ଉଠୁଛି? ଆପଣ ଜାଣିନାହାନ୍ତି, ତାର କଥା କହିବାଟା ମୋ ପାଇଁ ବି ନିହାତି ଦରକାର।
ଧାଇମା, ଲୁଗା ପିନ୍ଧେଇ ଦେଇଛି, ମୁଣ୍ଡ ବି କୁଣ୍ଡେଇ ଦେଇଛି। ସେ ଏବେ ପଲଙ୍କ ଉପରେ ବସିଛନ୍ତି।
ମୁଁ ଯିବି?
ହଁ, ଯାଅ।
ମୋର ଗୋଟେ ଅନୁରୋଧ, କିଛି ସମୟ ପାଇଁ ଆମ ଦୁହିଁଙ୍କୁ ଏକୁଟିଆ ଛାଡ଼ିଦେବେ।
କଥା ଦେଲି, ଯାଅ।
ଧାଇମା, ଇଏ କିଏ?
କେଜାଣି, ଏତେ କମ ବୟସର ଝିଅଟେ, ଲଳିତାଠୁ ବର୍ଷେ କି 2 ବର୍ଷ ବଡ଼ ହବ, କିନ୍ତୁ ମନେ ହଉଛି ତାର ବୁଦ୍ଧି ଅଛି। ଆ।
ଇସ୍, ଏ ଅନ୍ଧାର ଘର ଭିତରଟାରେ ଏକା ଏକା ବସି ରହିଛୁ ଲଳିତା। ସୂର୍ଯ୍ୟଙ୍କର ଉଜ୍ଜଳ କିରଣ, ନଦୀ ଆଡୁ ବହି ଆସୁଥିବା ସୁଲୁସୁଲିଆ ବାଁ, ଆଉ ବାହାରେ ବିଭିନ୍ନ ପକ୍ଷୀମାନଙ୍କ କାକଳି, ଏସବୁକୁ ବାଦ ଦେଇ ତୁ ଦିନ ଦିନ ଧରି ଏ ଅନ୍ଧାର ଘର ଭିତରେ କେମିତି ରହିଛୁ? ଦେଖ, ମୁଁ ତୋ ପାଇଁ ନେଇ ଆସିଛି ସୂର୍ଯ୍ୟଙ୍କ ଉଜ୍ଜଳ କିରଣ, ପକ୍ଷୀମାନଙ୍କ କାକଳି ଆଉ ଦେହ ଉଲୁସା ପବନ। ଇସ୍, କେତେ ସୁନ୍ଦର! ପୁରୁଷ କଥା ଛାଡ଼ ଆଲୋ, ମୁଁ ପରା ପ୍ରଥମ ଦେଖାରେ ତୋ ପ୍ରେମରେ ପଡ଼ିଗଲି। ତତେ ଦେଖିଲା ପରେ ତୁ ଯେ ମୋ ସଉତୁଣୀ ସେ କଥା ଭାବିବାକୁ ବି ଇଚ୍ଛା ହଉନି। ତୁ ତାଙ୍କୁ ଠିକ କଥା କହିଥିଲୁ, ମୁଁ ତ ବଡ଼ ଭଉଣୀ, କେବଳ ବଡ଼ ଭଉଣୀ। ତୋ ପାଖରେ ତା ବ୍ୟତୀତ ମୋର ଆଉ କିଛି ବି ପରିଚୟ ନାହିଁ। ମୋ ସାଙ୍ଗରେ କଥା ହବୁନି? ତମ ଲୋକମାନଙ୍କ ଠାରୁ ଆଉ ତାଙ୍କଠାରୁ ତୋ ବିଷୟରେ ଟିକେ ନିଖି ଶୁଣି ଆସିଛି। ବୈଦ୍ୟଙ୍କ କହିଥିବା କଥା ମଧ୍ୟ ମୁଁ ଶୁଣିଛି। ତେଣୁ ମୁଁ ପ୍ରତିଜ୍ଞା କରି ଆସିଛି, ତତେ ମୁଁ କଥା କୁହେଇବି, ତୋ ମୁହଁରେ ହସ ଫୁଟେଇବି ଆଉ ତୋ ଆଖିରେ ଲୁହ ଝରେଇବି। କଥା କହ ଲଳିତା, କଥା କହ ଲଳିତା, କଥା କହ। ମୁଁ ତତେ ଗୋଟେ କାହାଣୀ କହିବି ଲଳିତା। ନା ନା, ଠିକ କାହାଣୀ ନୁହେଁ, ଜଣକ ଜୀବନରେ ଅଙ୍ଗେ ଲିଭା ଘଟଣା। ବହୁଦିନ ତଳର କଥା। ପ୍ରଭୁ ନୀଳମାଧବଙ୍କର ଜଣେ ପୂଜକ ଥିଲେ। ଖାଲି ପୂଜକ ତ ନଥିଲେ, ଗୋଟେ ରାଜ୍ୟର ରାଜା ମଧ୍ୟ ଥିଲେ। ତାଙ୍କର ଗୋଟେ ବୋଲି କନ୍ୟା ଥିଲା, ଭାରି ଅଲିଅଳି, ଭାରି ସୁକୁମାରୀ। ଜନ୍ମ ଦେଇ ତା ମା ମରିଯାଇଥିଲେ ବୋଲି ରାଜା ତାକୁ ବହୁ ଗେଲବସରେ ବଢ଼େଇଥିଲେ। ଏମିତି କିଛି ଦିନ ବିତିଗଲା। ଝିଅଟି ତିଳ ତିଳ ହୋଇ ତିଳୋତ୍ତମା ହୋଇଗଲା। ଯୌବନ ତାର ସବୁ ସମ୍ଭାର ଝିଅଟି ଉପରେ ଅଜାଡ଼ି ଦେଲା। ଝିଅଟି ସ୍ୱପ୍ନ ଦେଖିବାକୁ ଲାଗିଲା ଯେ ତା ଜୀବନରେ କେହି ଜଣେ ଆସିବ, ପକ୍ଷୀରାଜ ଘୋଡ଼ାରେ ଚଢ଼ି ଆଉ ଆସି କହିବ, ରାଜକୁମାରୀ, ମୁଁ ତମକୁ ନବାକୁ ଆସିଛି। ସତକୁ ସତ ସେ ଆସିଲା, କିନ୍ତୁ ପକ୍ଷୀରାଜ ଘୋଡ଼ାରେ ଚଢ଼ି ନୁହଁ, ସତସତିକା ଘୋଡ଼ାରେ ଚଢ଼ି। ଠିକ୍ ସେତିକି ବେଳେ ଗୋଟେ ଅଘଟଣ ଘଟିଗଲା। ଝିଅଟି ସାଙ୍ଗମାନଙ୍କ ସାଙ୍ଗରେ ନଦୀ ଜଳରେ କ୍ରୀଡ଼ା କରୁଥିବା ବେଳେ ତା ଗୋଡ଼ ହଠାତ୍ ଖସିଗଲା। ବୁଡ଼ି ଯାଉଥିବା ବେଳେ ଯୁବକ ଜଣକ ତାଙ୍କୁ ଉଦ୍ଧାର କଲେ। ଆଉ ତା ପରଠାରୁ ଝିଅଟି ତାଙ୍କୁ ମନେ ମନେ ପୂଜା କରିବାକୁ ଲାଗିଲା। ରାଜା ଏକଥା ଜାଣିପାରି ଯୁବକକୁ ଡାକି ରାଜକୁମାରୀକୁ ବିବାହ କରିବା କଥା କହିଲେ, କିନ୍ତୁ ଯୁବକ ଜଣକ ବିବାହ କରିବାକୁ ମନା କରିଦେଲେ। ତାଙ୍କୁ ବନ୍ଦୀ କରାଗଲା। ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ରାଜା ଆଦେଶ ଦେଲେ। ରାଜକୁମାରୀଙ୍କ ଜୀବନରେ ସବୁଠୁ ଅନ୍ଧାରମୟ ଦିନ ସେଇଟା ଥିଲା, ଯେଉଁଦିନ ରକ୍ଷୀମାନେ ଯୁବକକୁ ବଦ୍ଧଭୂମିକୁ ନେଇଗଲେ। ବଦ୍ଧଭୂମିରେ ଲୋକମାନେ ଜମି ରହିଥାନ୍ତି। ସମସ୍ତଙ୍କ ମନରେ ଉତ୍କଣ୍ଠା। ଯୁବକଙ୍କ ବେକକୁ ଅର୍ଗଳିରେ ପୂରେଇ ଦିଆଗଲା। ଘାତକ ଖଣ୍ଡା ଧରି ଠିଆ ହେଲା। ଯୁବକଙ୍କ ଶେଷ ଇଚ୍ଛା ବୋଲି କଣ ପଚରାଗଲା, କିନ୍ତୁ ଯୁବକ ଜଣକ ନୀରବ ରହିଲେ। ତାକୁ ହତ୍ୟା କରିବାର ଆଦେଶ ଦିଆଗଲା। ଘାତକର ଖଣ୍ଡା ବେକ ଉପରକୁ ନଇଁ ଆସୁଥାଏ। ସମସ୍ତେ ବିସ୍ଫାରିତ ଆଖିରେ ତାକୁ ଚାହିଁ ରହିଥାନ୍ତି। ନଇଁ ଆସୁଥାଏ, ଖଣ୍ଡା ବେକ ପାଖକୁ ନଇଁ ଆସୁଥାଏ, ଆଉ ତାପରେ ହଠାତ୍।
ନା, ଏମିତି ନୁହେଁ, ଏମିତି ନୁହେଁ।
ଠିକ କଥା, ଏମିତି ହେଇଥିଲେ ଲଳିତା ଆଜି ମୌନାବତୀ କାହିଁ ହେଇଥାନ୍ତା?
କିଏ ତମେ? କିଏ?
ତୋ ପାଇଁ ବୈଦ।
ଯାହା ଘଟି ନାହିଁ କାହିଁକି ସେ କଥା କହିଲ?
ଆହୁରି ତ ବହୁତ କଥା କହିବାର ଅଛି। ତୋର ହସିବାର ଅଛି, କାନ୍ଦିବାର ଅଛି। କଥା କହିଲୁଣି ଯେତେବେଳେ, କଥା ଶୁଣିବାର ଅବସ୍ଥାକୁ ବି ତୁ ଆସିଗଲୁଣି। ମୁଁ ତତେ ଗୋଟେ ଜିନିଷ ଦେଖେଇବି, ଆଉ ତାପରେ ଆପେ ଆପେ ତୁ ମୋର କିଛିଟା ପରିଚୟ ପାଇଯିବୁ। ଏଇ ଦେଖ, ଏ ମୁଦିଟା ହେଲା କେହି ଜଣେ କାହାକୁ ଦେଇଥିବା ଅଭିଜ୍ଞାନ ଅଙ୍ଗୁରୀୟ।
ଏ ମୁଦି ହୀରା ପଥର ବସା ମୁଦି। ଆଜି ତମେ ଏଇଟା ପିନ୍ଧିବ।
ତମ ପିନ୍ଧା ମୁଦି ମତେ କାହିଁକି ପିନ୍ଧେଇଲ?
ତମ ହାତରେ ଥିଲେ ତମେ ଜାଣିବ ଯେ ମୁଁ ତମ ପାଖରେ ଅଛି। ମୋ ହାତରେ ଥିଲେ ତମେ ଯଦି ମତେ ଛାଡ଼ି କେବେ ଚାଲିଯାଅ, ତାହେଲେ ମୁଦିର ହୀରା ମୁହଁରେ ଦେଇ ମୁଁ ମରିଯିବି। ସେଇଥିପାଇଁ ତମକୁ ଦେଇଦେଲି।
ମୁଁ ଠିକ ଏଇ ଆଶଙ୍କା କରିଥିଲି।
ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ ବଞ୍ଚିବାକୁ ଚାହେଁନି, ମୁଁ ବଞ୍ଚିବାକୁ ଚାହେଁନି।
ତୁ ବଞ୍ଚିବୁ, କାରଣ ସେ ଅଛନ୍ତି। ସେ ଅବନ୍ତୀରୁ ମୋ ସାଙ୍ଗରେ ଆସିଛନ୍ତି।
କିଏ ତମେ? କିଏ?
ମୁଁ ତ ବଡ଼ ଭଉଣୀ।
ବଡ଼ ଭଉଣୀ?
ଏଇ ଉତ୍କଳରେ ଗୋଟେ ବଡ଼ ନଦୀଟେ ଅଛି, ତା ନାଁ ହଉଛି ମହାନଦୀ। ଆଉ ଆମେ ଦି ଜଣ ଉପନଦୀ ସେଇ ମହାନଦୀରେ ଆସି ମିଶିଛେ।
ମାନେ ତମେ?
ମୀନାକ୍ଷୀ ତାଙ୍କର ପ୍ରଥମ ସ୍ତ୍ରୀ। ଆଲୋ, ଏବେ ହସିବୁ ନା କାନ୍ଦିବୁ?
କାନ୍ଦିବି କାହିଁକି? ମୋ ପାଖରେ ତ ତମର ସେଇ ଗୋଟିଏ ପରିଚୟ, ବଡ଼ ଭଉଣୀ।
ତାହେଲେ ହସ, ହସ ନା।
ଧାଇମା, ମୁଁ ଇଏ କଣ ଦେଖୁଛି?
ଚୁପ୍,
ପାଟି କରନା। ଲଳିତା, ଲଳିତା,
ଧାଇମା,
ଆପଣଙ୍କ ଝିଅଙ୍କୁ ଦେଖନ୍ତୁ ଧାଇମା, କଥା କହିବାର ତ ଶୁଣିଲେ, ହସି ହସି ଆସୁଥିବାର ବି ଦେଖିଲେ, ଆଉ ଘର ଭିତରେ ବି ସେ ବହୁତ କାନ୍ଦୁଥିଲା।
ହେଲେ ତମେ କିଏ ଝିଅ, କହୁନ କାହିଁକି?
ଝିଅ ବୋଲି ଡାକିଲେ ଫେର ତମେ କହୁଛନ୍ତି।
ହେଲା ଏବେ ତୁ କିଏ?
ମୋ ପରିଚୟଟା ମୁଁ ନିଜେ ନ ଦେଇ ଲଳିତା ଦେଲେ ଭଲ ହବ ଧାଇମା।
ଧାଇମା, ଏ ମୋର ବଡ଼ ଭଉଣୀ, ତାଙ୍କର ପ୍ରଥମ ସ୍ତ୍ରୀ।
ପ୍ରଥମ ସ୍ତ୍ରୀ? ମୁଁ ତ କେବେ ଆଗରୁ।
ତୁ ଶୁଣିନଥିଲୁ ସିନା, ହେଲେ ସେ ମତେ କହିଥିଲେ। ଆଜି ନିଜ ଆଖିରେ ଦେଖିଲୁ ତ, ଲଳିତା ତାଙ୍କର ପାଦର କାଣି ଆଙ୍ଗୁଠିକି ବି ସରି ନୁହେଁ।
ଜହ୍ନ ଯଦି ତାରାକୁ ବଡ଼ ବୋଲି କହିବ, ତାହେଲେ ମୋର ବା କଣ କହିବାର ଅଛି?
ହେଲେ ମୋ ପାଇଁ ତମେ ଦୁହେଁ କେହି ବଡ଼ ନୁହଁ କି ଛୋଟ ନୁହଁ। ପ୍ରଭୁ ନୀଳମାଧବ କରନ୍ତୁ ତମେ ଦୁଇ ଜଣ ଦୁଇଟି ଭଉଣୀ ପରି ସୁଖରେ ଦିନ କାଟ।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇ। ଭାବରେ ପ୍ରକଟ, ଅଭାବେ ଗୁପତ, ତୁମେ ହିଁ ଆରମ୍ଭ, ତୁମେ ହିଁ ସମାପ୍ତ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।